ମୁଁ ମେହେରମୁଣ୍ଡା ଫିଲ୍ମ ଯେଉଁଦିନ ରିଲିଜ୍ ହେଲା, ମୋ ଫିଲ୍ମ ରିଲିଜ୍ ହେଲା ବୋଲି ମୁଁ ଦେଖିପାରିନଥିଲି। ଆଜି ନିମନ୍ତ୍ରିତ ହେଇଥିଲି ଆଉ ବହୁତ ବଢ଼ିଆ ହେଲା ଯେ ମୁଁ ଆଜି ଆସିଲି, କାହିଁକିନା ଫିଲ୍ମଟା ଏତେ ସୁନ୍ଦର ହେଇଛି। ମାନେ ଏତେ ସିରିୟସ୍ ଟପିକ୍ଟାକୁ ସେମାନେ ଏତେ ସୁନ୍ଦର ଭାବରେ ଗୋଟେ ହସ, ମଜା, କାନ୍ଦ ଭିତରେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ସେଥିଲାଗି ତାଙ୍କୁ ସାଧୁବାଦ। ନୂଆ ପ୍ରଡ୍ୟୁସର, ନୂଆ director Nikunja and Rakesh, hats off to you. ଏତେ ସିରିୟସ୍ ଟପିକ୍ ମୁଁ ସତରେ ଭାବିନଥିଲି ଯେ ମୋତେ ଆଗେ ଆରମ୍ଭରୁ ଲାଗିଲା ବୋଧେ ଡକ୍ୟୁମେଣ୍ଟାରୀ ଫିଲ୍ମ ଭଳିଆ ହେଇଥିବ, କିନ୍ତୁ କାହାଣୀଟା ଯେମିତି ଯେମିତି ବଢ଼ିଲା, ତାପରେ ମୁଁ ବୁଝିପାରିଲି ଯେ କାହାଣୀଟା କ'ଣ। ଏତେ ସୁନ୍ଦର କଥା। ଆଣ୍ଡ ଏଇଟା ଗୋଟେ କଥା କ'ଣ, ମାଟିର ମଣିଷର କଥାକୁ ଲୋକଙ୍କ ପାଖରେ ପହଞ୍ଚା ହେଇଛି। ଯେଉଁମାନେ କଣ୍ଟେଣ୍ଟ ଦେଖିବାକୁ ଚାହୁଁଥିଲେ, କଣ୍ଟେଣ୍ଟ ତାଙ୍କ ଲାଗି ଅଛି, ସତ୍ୟତା ବି ଅଛି, ଆଉ ଗୋଟେ ବାର୍ତ୍ତା ବି ରହିଛି ଯେ କେମିତି ଆମ ଓଡ଼ିଆ ଶାଢ଼ୀ ବିଦେଶ, ମାନେ ୱାର୍ଲଡ଼ରେ ପହଞ୍ଚୁ ବୋଲିକି। ଆଣ୍ଡ ମୁଁ କାଷ୍ଟର ସମସ୍ତଙ୍କୁ କହିବି ଗୋଟେ ଥର ଇଏ ଯେ ଜ୍ୟୋତି, ଆର୍ଲିନ୍, ସୁଶାନ୍ତ ବହୁତ ବଢ଼ିଆ କାମ କରୁଛନ୍ତି। ଆଣ୍ଡ ରାକେଶ ତ କରିଛନ୍ତି, ସେ ତ backbone. Thank you very much.
ଗୋଟେ ପରେ ଗୋଟେ ମୁଭି ଭଲ ପ୍ରଦର୍ଶନ କରୁଛି। ସେପଟେ ମନ୍ତ୍ରମୁଗ୍ଧ ମଧ୍ୟ ଭଲ ଚଳୁଛି, ପୁରା 300 କୋଟି କ୍ରସ୍ କଲି।
300?
3 କୋଟି।
ମନ୍ତ୍ରମୁଗ୍ଧ ମୁଁ ଯାଇନି, ଆଜି ଯିବି ବୋଲି ଭାବୁଛି ୟା ପରେ।
3 କୋଟି କ୍ରସ୍ କଲି, ଓଡ଼ିଆ ସିନେମା ପାଇଁ ଗୋଟେ ଭଲ ଖବର।
ବହୁତ ସୁନ୍ଦର ଖବର, କାହିଁକିନା ଦେଖ, ଯେଉଁଠି ଆମର ଏଇ ନୂଆ ଦର୍ଶକମାନେ ମୁହଁ ଫେରେଇ ନେଇଥିଲେ, ସେଇଠି ଯଦି ଓଡ଼ିଆ ଫିଲ୍ମ 3 କୋଟି ରୋଜଗାର କରିପାରୁଛି, ତାହେଲେ ତ ଏଇଟା ସୁଖବର ନା। ତାହେଲେ ଆହୁରି ଆମେ ନୂଆ ସିନେମା ତିଆରି କରିପାରିବା, ନୂଆ ନୂଆ କାହାଣୀ ଲୋକଙ୍କୁ କହିପାରିବା, ଆଉ ଆହୁରି ନୂଆ ନୂଆ ଛୁଆମାନଙ୍କୁ ଆମେ ଥିଏଟର ଭିତରକୁ ଆଟ୍ରାକ୍ଟ କରିପାରିବା।